ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। Welcome back to my channel SPC Lifestyle. ତ ସାଙ୍ଗମାନେ, ଆଜି ହେଉଛି ତାପସ ଭାଇଙ୍କର ଯେଉଁ ବାହାଘର ଆଗର ଭିଡ଼ିଓ ଯେଉଁ ପକାଇଥିଲି, ତ ଆଜି ହେଉଛି ତାଙ୍କ ରିସେପସନ୍। ତ ରିସେପସନ୍ରେ ବର୍ତ୍ତମାନ ଆଜି ତାଙ୍କ ଗାଁରୁ ଲୋକ ଆସିବେ, ଝିଅର ଗାଁରୁ। ତ ଆମ ଗାଁ ଆଜି ଆସିବେ, ତ କିଛି ସାମାନ କିଛି ନେଇକି ଆସିବେ। ରିସେପସନ୍ ଆଜି ବି ହେବ ଆଜି ଆମ ଗାଁରେ। ତ ଖୁବ୍ ମଜାମସ୍ତି ହେବ ଆଜି। ସବୁ କିଛି ସଜା, ଖୁବ୍ ସୁନ୍ଦର ସଜା ହେଇଯାଇଛି। ବର୍ତ୍ତମାନ ମୁଁ ସେଠି ଯାଇଥିଲି, ଭିଡ଼ିଓ ତ କରିପାରିନଥିଲି, ତ ଫେର ବି ମୁଁ ଯିବି ବର୍ତ୍ତମାନ। ଆଜି ଏବେ ଖାଇକି ବର୍ତ୍ତମାନ ବାହାରିବା, ଦେଖିବା କେମିତି ଭିତରେ ସଜେଇଛନ୍ତି, ତାପରେ କ'ଣ କିଛି ଦେଖିବା। ଆଉ ତ ଚାଲନ୍ତୁ, ଆଜି ବ୍ଲଗ୍ଟି ପୁଣି ଷ୍ଟାର୍ଟ କରିବା। ତ ଫାଇନାଲି ଦେଖିପାରୁଥିବେ, ଆଜି କ'ଣ ସକାଳର ଭିଡ଼ିଓ ତ କରିପାରିନଥିଲି। ତ ଘରେ ଆଜି ଆମର ସିମ୍ପଲ୍ ହେଇଯାଇଛି, ଭେଜ୍ ଆଇଟମ୍ ହେଇଯାଇଛି। ଭାତ ତ ହେଇସାରିଲାଣି। ଆଉ ବର୍ଷା କ'ଣ କରିଛନ୍ତି ମୁଁ ଦେଖିନଥିଲି। ଏଥିରେ କ'ଣ କରିଛନ୍ତି? ବା, ବଡ଼ି ଆଳୁ କରିଛନ୍ତି। ଖୁବ୍ ସୁନ୍ଦର ବାସ୍ନା ବି ହେଉଛି। ମୁଁ ଆଜି ବନେଇ ଦେଇଛି ମୋ ହାତ ତିଆରିର ଅଣ୍ଡା ଆମଲେଟ୍। ଅଣ୍ଡା ଆମଲେଟ୍ ବନେଇ ଦେଇଛି। ତ ବର୍ତ୍ତମାନ ଖାଇବା ଆଉ ଖାଇବା, ତାପରେ ଯିବା ଆମେ ରିସେପସନ୍ ଦେଖିବା, ସେଇଟା କ'ଣ କେମିତି ଚାଲିଛି କ'ଣ ନାହିଁ। ଆଉ ଆଜି ଆମର ପ୍ରଶାନ୍ତ ପିସା ଆସିଛନ୍ତି ରୋଷେଇ କରିବା ପାଇଁ ଟିକେ। ବର୍ତ୍ତମାନ ମୁଁ ଫୋନ୍ରେ କଥା ହେଇଥିଲି, ତ ପିସା କହିଲେ, ହଁ, ମୁଁ ବର୍ତ୍ତମାନ ତୁମ ଗାଁରେ ଅଛି। କହିଲି, ଠିକ୍ ଅଛି, ମୁଁ ଖାଇ ପିଇକି ତୁମ ପାଖକୁ ଯିବି। ଆଉ ତ ଗଲା ପରେ ଭିଡ଼ିଓ ଫିଡ଼ିଓ କ'ଣ କରିବା, ତାପରେ ଆପଣଙ୍କୁ ଦେଖେଇବି। ଆଉ ତ ଚାଲନ୍ତୁ, ବର୍ତ୍ତମାନ ସେଇଠି ଯିବା ଖାଇ ପିଇକି। ଫ୍ରେଣ୍ଡସ୍, ତ ବର୍ତ୍ତମାନ ଖାଇବା ପିଇବା ସରିଗଲା। ବର୍ତ୍ତମାନ ସେପଟକୁ ଯିବା, ଦେଖିବା କ'ଣ ସେଠି ଚାଲିଛି ସେପଟେ। ଆଉ ବର୍ତ୍ତମାନ ଯିବା ଭିତରକୁ, ଦେଖିବା କିପରି ତାଙ୍କର ସବୁ ଚାଲିଛି। ରାତିରେ ପରେ ଅଲଗା ହବ ନା? ବର୍ତ୍ତମାନ ଆସିଛି ଡେକୋରେସନ୍, ଗୋଟେ ସଜା ଆସି ହବ ଏରାକ। ଆଉ ସେ ବର୍ତ୍ତମାନ ସଜା ହବ ଖୁବ୍ ସୁନ୍ଦର ଭାବରେ। ବର୍ତ୍ତମାନ ରଖା ହେଇଛି, ସଜା ତ ହେଇନି। ଏଠି ଗୋଟେ ଷ୍ଟେଜ୍ ହେଇଛି। ବର୍ତ୍ତମାନ ଏଠି ରୋଷେଇବାସ ଚାଲିଛି ସମସ୍ତେ। ବାह, ମାଛ ଦେଖିପାରୁଥିବେ। ଏଟା କ'ଣ ପନିର ନା କ'ଣ? ପନିର। ଆଚ୍ଛା। ହଁ, ପଡ଼ିନି। ଏଥିରେ କ'ଣ ଚାଲିବ? ପାୟସ ହବ। ଆଚ୍ଛା। ଏଥିରେ କ'ଣ ଡାଲି ବସିଛି ନା? ଓ, ଖୁବ୍ ସୁନ୍ଦର ଭାବରେ ମସଲା ସଜାଇ ରଖା ହେଇଯାଇଛି। ଏପଟେ ଦେଖିପାରୁଥିବେ, ଚିକେନ ପୁରା ଭର୍ତ୍ତି ହେଇଯାଇଛି, ମଟର। ଚିକେନ ପୁରା ରେଡି। ଆଉ ତାହେଲେ କେତେଟା ଆଇଟମ୍ ହବ?
ଆଇଟମ 8ଟା ହବ।
8ଟା, ବଢ଼ିଆ। ତେବେ କ'ଣ କ'ଣ ହେଲାଣି, କ'ଣ କ'ଣ?
ଟିକେ ହେଲା ଖଟା ହେଇଗଲା, କ୍ଷୀରି ହେଇଗଲା।
ଆଚ୍ଛା, ଖଟା କ୍ଷୀରି ହେଇଗଲାଣି। ଆଚ୍ଛା, ଏଟା ଖଟା ହେଇଗଲାଣି ନା କ'ଣ? ତ ଦେଖିପାରୁଥିବେ, ପୁରା ଖଟା ହେଇସାରିଲାଣି।
କ୍ଷୀରି ହେଇଗଲାଣି, କ୍ଷୀରି ହେଇଗଲାଣି। ଓ ବସେଇବ। ତ ଓକେ ଫ୍ରେଣ୍ଡସ୍, ତ ଆପଣମାନଙ୍କୁ ଦେଖେଇଦେଲି। ମାନେ ବର୍ତ୍ତମାନ ଚାଲିଛି କିଛି, ଡାଲି ଫାଲି ତ ହେଇଗଲାଣି ଆଉ ଖଟେଇ ବି ହେଇଗଲାଣି। ପିଇସା କହିଲେ ବର୍ତ୍ତମାନ, ପିଇସା କହିଲା 2 ଘଣ୍ଟା ପରେ ଆସ, ସବୁ କିଛି ହେଇଯିବ। ତାପରେ ରାତିରେ ଆସିବା, ତ ଲୋକ କେତେଟା ଆସିବେ ଦେଖିବା। ତାପରେ କ'ଣ କିଛି ହେଉଛି, ମାନେ ତାଙ୍କର ତ ଡିଜେ ନେଇକି ଆସିବେ, ମୁଁ ଶୁଣୁଛି ଡିଜେ ନେଇକି ଆସିବେ। ତ ରାତିରେ ଖୁବ୍ ମଜାମସ୍ତି ହେବ। ତାପରେ ଦେଖିବା ଆଉ ଭିଡ଼ିଓ ତ ଆପଣ ସେୟାର କରିବି ଆଉ। ତ ଓକେ ଫ୍ରେଣ୍ଡସ୍, ତ ଫାଇନାଲ୍ ଦେଖିପାରୁଥିବେ ବର୍ତ୍ତମାନ ରାତି ହେଇଛି। ଆଉ ବର୍ତ୍ତମାନ ଆମ ଗାଁ ମୁଣ୍ଡେ ମୁଁ ବର୍ତ୍ତମାନ ଛିଡ଼ା ହେଇଛି, ସେଥିପାଇଁ ଲାଇଟ୍ ମାନେ କ୍ଲିୟର ଦେଖାଯାଉନି। ତ ବର୍ତ୍ତମାନ ଆମର ବରଯାତ୍ରୀ ସମସ୍ତେ ଆସିଗଲେଣି। ବର୍ତ୍ତମାନ ଏବେ ଭିତରକୁ ଯିବା ଆଉ ଡିଜେ ଫିଜେ ସବୁ ନେଇକି ପଳେଇ, ପଟୁଆଲ ନେଇକି ପଳେଇଲାଣି। ବର୍ତ୍ତମାନ ଭିତରକୁ ଯିବା ଆଉ ଦେଖିବା ଭିତରେ କ'ଣ ମଜା ଆଜି ହେଉଛି ଆଉ। ତ ଫ୍ରେଣ୍ଡସ୍, ତ ବର୍ତ୍ତମାନ ଦେଖିପାରୁଥିବେ ଡିଜେ ବର୍ତ୍ତମାନ ଆରମ୍ଭ ହେଇନି, ବର୍ତ୍ତମାନ ହେବ ଆଉ।
ଧରିକି ଯାଉ, ବସ ବସିକି ଖାଇବା ତ ବସରେ।
ବିନ୍ ଛଡ଼ା।
ଲୋକ ପ୍ରବଳ ଆଜି।
ଲୋକ।
ଆମ ଘରେ ତ ଲୋକ ହେବେନି।
ଚିକୁ। ଚିକୁ ବର୍ତ୍ତମାନ ରେଡି ଅଛି।
ତାକୁ ଟିକେ ଦେଖ ବ୍ଲଗରେ।
କାହାକୁ?
ଭିତରକୁ ଯିବା, ଦେଖିବା ଭିତରେ କ'ଣ କ'ଣ ଚାଲିଛି। ଚାଲ। ଭିଡ଼ିଓ। ବାহ, ଖୁବ ସୁନ୍ଦର ହେଇଛି ଭାଇ। ମଜା ମଜା ଲାଗିଲା, ମଜା।
ଫ୍ରେଣ୍ଡସ୍, ତ ଫାଇନାଲି ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ଘରେ ପହଞ୍ଚି ସାରିଛି। ଆଜି ଯେଉଁ ତାପସ ଭାଇଙ୍କର ଯେଉଁ ହେଲା, ଯେଉଁ ରିସେପସନ୍ଟି ହେଲା, ଖୁବ୍ ମଜାମସ୍ତି ହେଲା, ଖୁବ୍ ଭଲ ଭାବରେ ବି ହେଇଗଲା। ଆଉ ସମସ୍ତେ ଆସିଥିଲେ, ଆପଣମାନେ ଦେଖେଇଲି, ଭିଡ଼ିଓ ସବୁ ଦେଖେଇଲି, ଖୁବ୍ ମଜାମସ୍ତି ବି କଲେ। ତ ଓକେ ଫ୍ରେଣ୍ଡସ୍, ତ ଆଜିର ଭିଡ଼ିଓଟି କେମିତି ଲାଗିଲା, ତାପସ ଭାଇ ରିସେପସନ୍ଟା କେମିତି ଲାଗିଲା, ତ ନିଶ୍ଚୟ ଭିଡ଼ିଓ ମାଧ୍ୟମରେ କମେଣ୍ଟ, ଲାଇକ୍, ସବସ୍କ୍ରାଇବ୍ କରିଦେବେ। ତ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ତ ସେଥିପାଇଁ ରହୁଛି, ଲଭ୍ you all, Jay Jagannath.